କେନ୍ଦୁଝର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 4,19,787 ଜଣ ହିତାଧିକାରୀ ହେବେ ଉପକୃତ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟପାଳଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ବଢୁଛି ନିଶା କାରବାର। ରାଜ୍ୟରେ ଶିଶୁଙ୍କ ନିଶା ସେବନକୁ ନେଇକି ରାଜ୍ୟପାଳଙ୍କ ଉଦ୍ବେଗ ପ୍ରକାଶ। ଶିଶୁ ସୁରକ୍ଷା ଉପରେ ପୋଲିସ ଅଧିକ ଧ୍ୟାନ ଦେବାକୁ ପରାମର୍ଶ।
ମମିତା ହତ୍ୟାକାଣ୍ଡ ମାମଲା ପରିବାର ଲୋକଙ୍କ ଆବେଦନ ଉପରେ ଆଜି ହାଇକୋର୍ଟରେ ଶୁଣାଣି। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ଶେଷ ପାଇଁ ଆବେଦନ। ସେପଟେ ହାଇକୋର୍ଟରେ ଦାୟର ହେଲା ମିସ୍ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହେଲା ମାମଲା।
କନ୍ଧମାଳ ବାଲିଗୁଡ଼ା ବ୍ଲକ ଜାକିକିଆ ଗାଁ ନିକଟରେ ଏସ୍ଟିଏଫ୍ର ଚଢ଼ାଉ। ବିକ୍ରି ପାଇଁ ଡିଲ୍ ବେଳେ ଉଦ୍ଧାର ହେଲା ଗୋଟିଏ ଜୀବନ୍ତ ବଜ୍ରକାପ୍ତା। ଘଟଣାରେ ଦୁଇ ଗିରଫ।
କ୍ରିପ୍ଟୋ କରେନ୍ସିକୁ ନେଇ ଲାଗି ରହିଥିବା ବିବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। କ୍ରିପ୍ଟୋ କରେନ୍ସିର ସଦ୍ୟ ବିନିଯୋଗ ଉପରେ ସଚେତନତା ଜରୁରୀ। ସିଡନୀ ଡାୟଲଗରେ ବୈଷୟିକ କ୍ରାନ୍ତି ପ୍ରସଙ୍ଗରେ ମତ ରଖିଲେ ପିଏମ୍ ମୋଦି।
ପାକିସ୍ତାନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପୁରା କ୍ୟାବିନେଟ୍ ସହ କର୍ତ୍ତାରପୁର ସାହିବରେ ପହଞ୍ଚିଲେ ସିଏମ୍ ଚନ୍ନି। ଗୁରୁ ପର୍ବ ପୂର୍ବରୁ କର୍ତ୍ତାରପୁରରେ ପହଞ୍ଚିଲେ ହରିୟାଣା ବିଜେପି ନେତା। 20ରେ ସିଦ୍ଧୁଙ୍କ ପାଇଁ ପାକ୍ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା।